ଓଡ଼ିଶାରେ ଆମକୁ ସବୁବେଳେ ସୁଯୋଗ ମିଳେ କିଛି ନୂଆ ଦେଖିବା ପାଇଁ, କିଛି ନୂଆ ଆପଣମାନଙ୍କୁ ଜଣାଇବା ପାଇଁ। And we have had this privilege to go to the remote corners of Odisha and have showed you some amazing places. କିନ୍ତୁ ଆମକୁ ନିଜକୁ ଭାଗ୍ୟବାନ ମନେ କରୁଛୁ, କାହିଁକିନା we have also seen some amazing palaces. କିଛିଟା palaces archaeological value ଅଛି, architectural value ଅଛି, but in somewhat they are in ruins. ଆଉ କିଛିଟା palaces royalty ନିଜେ ରହୁଛନ୍ତି। But some palaces have been converted into beautiful hotels or places where guests can stay. ଆଜିକାର ଏକ୍ସପ୍ଲୋର ଓଡ଼ିଶାର ଏଇ ଏପିସୋଡ଼ରେ we are in one of those beautiful palaces which has been recreated. We'll know more about that. Odisha Tourism presents Explore Odisha Season 3, powered by Utkal Hyundai. Explore Odisha ଆଜିକାର ଏପିସୋଡ଼ରେ we are so lucky that we are in Rambha Palace. Of course, ଆମେ ରମ୍ଭା ରାଜପ୍ରସାଦରେ ରହିଛୁ, but this is also now a new hotel. Rambha Palace is now a hotel because 5 ବର୍ଷ ଲାଗିଲା to recreate, ରୂପାନ୍ତର କରିବା ପାଇଁ ଏଇ ଯେଉଁ ପ୍ୟାଲେସ୍କୁ ଗୋଟେ ହୋଟେଲ ଫର୍ମାଟ୍ରେ। But it has recreated, but ଯେଉଁ ପୁରୁଣା ସବୁ ଥିଲା, they have actually merged the old and new so beautifully. ମୋ ପଛପଟେ ଯେଉଁ ଫାଉଣ୍ଟେନ୍ ଦେଖୁଛନ୍ତି, ସେଇଟା ବି 100 ବର୍ଷ ପୂର୍ବରୁ ଏଇ ଫାଉଣ୍ଟେନ୍ ଥିଲା। So the recreation has been so valuable. 5 ବର୍ଷ ଲାଗିଗଲା ଆର୍କିଟେକ୍ଟସ୍, ଲ୍ୟାଣ୍ଡସ୍କେପିଷ୍ଟ ମାନେ ଏଇ ସୁନ୍ଦର ହୋଟେଲକୁ ରିକ୍ରିଏଟ୍ କରିକି, ଗୋଟେ ପ୍ୟାଲେସ୍କୁ ଗୋଟେ ରିକ୍ରିଏଟ୍ କରି ଗୋଟେ ହୋଟେଲ ତିଆରି କରିବା ପାଇଁ।
ଐତିହାସିକ ରମ୍ଭା ପ୍ୟାଲେସ୍ ଏବେ ରୂପାନ୍ତରିତ ହୋଇଛି ହେରିଟେଜ୍ ପ୍ୟାଲେସ୍ରେ। ଏକ ବିଳାସପୂର୍ଣ୍ଣ ରାଜକୀୟ ଢଙ୍ଗରେ ପର୍ଯ୍ୟଟକଙ୍କ ପାଇଁ ରହିବାର ସୁଯୋଗ ଦେଉଛି ରମ୍ଭା ପ୍ୟାଲେସ୍। ଏଠାରେ ପର୍ଯ୍ୟଟକଙ୍କ ପାଇଁ ରହିବା ଲାଗି ବିଳାସପୂର୍ଣ୍ଣ କୋଠରୀଗୁଡ଼ିକର ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋମୁଗ୍ଧକର।
ରମ୍ଭା ପ୍ୟାଲେସ୍ ହେଉଛି ଓଡ଼ିଶା କ'ଣ, ଭାରତର ଗୋଟେ ମୂକ ସାକ୍ଷୀ, a silent witness to all the happenings of history. ଇଣ୍ଡିଆର ଫ୍ରିଡ଼ମ୍ ଷ୍ଟ୍ରଗଲ୍ର ଯେଉଁମାନେ ସମସ୍ତେ ଥିଲେ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ଆମ ରାଜ୍ୟର ଯେଉଁମାନେ ସବୁ ଫ୍ରିଡ଼ମ୍ ଷ୍ଟ୍ରଗଲ୍ରେ ପାର୍ଟିସିପେଟ୍ କରିଥିଲେ, ସମସ୍ତେ ଏଇ ରମ୍ଭା ପ୍ୟାଲେସ୍କୁ ଆସିଛନ୍ତି ଅତିଥି ହିସାବରେ। ଉତ୍କଳ ସମ୍ମିଳନୀ ଗୋଟେ very relevant forum for Odias, କାହିଁକିନା ଉତ୍କଳ ସମ୍ମିଳନୀ ଦେଲା ଓଡ଼ିଆଙ୍କୁ ଗୋଟେ ନୂଆ ପରିଚୟ। କିନ୍ତୁ ଉତ୍କଳ ସମ୍ମିଳନୀର ବହୁତ ଯୋଗଦାନ ରହିଛି ଆମର ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍ରେ। ସେଥିପାଇଁ ଉତ୍କଳ ସମ୍ମିଳନୀର, in fact it's a very important fact, ଗୋଟେ ଅଧିବେଶନ ଏଇ ରମ୍ଭା ପ୍ୟାଲେସ୍ରେ କରାଯାଇଥିଲା। ତାପରେ ଅଫକୋର୍ସ ଉତ୍କଳ ସମ୍ମିଳନୀର ଅନେକ ସାରା ମିଟିଂସ୍ ଏଇଠି ହେଇଛି। So the relevance of our history stays with this beautiful place in Rambha Palace.
ଏଠାରେ ପର୍ଯ୍ୟଟକ ରହିବା ସହିତ ଅନେକ ସୁବିଧା ସୁଯୋଗ ମଧ୍ୟ ଉପଭୋଗ କରିପାରିବେ। ଏକ ନିଆରା ଢଙ୍ଗରେ ଆତିଥ୍ୟତାକୁ ନଜରରେ ରଖି ରମ୍ଭା ପ୍ୟାଲେସ୍ ହେରିଟେଜ୍ ହୋଟେଲ ତରଫରୁ ପର୍ଯ୍ୟଟକଙ୍କୁ ରାଜକୀୟ ଢଙ୍ଗରେ ସ୍ୱାଗତ କରିବା ସହ ସେମାନଙ୍କୁ ଏକ ଭିନ୍ନ ଅନୁଭୂତି ପ୍ରଦାନ କରିଥାଏ। ବିଶେଷ ଭାବରେ ଏଠାରେ ପର୍ଯ୍ୟଟକଙ୍କ ପାଇଁ ଓଡ଼ିଆ ଘରର ସୁସ୍ୱାଦୁ ବ୍ୟଞ୍ଜନ ସହ ବିଦେଶୀ ଖାଦ୍ୟ ଅର୍ଥାତ୍ ଚାଇନିଜ୍, କଣ୍ଟିନେଣ୍ଟାଲ, ଇଟାଲିଆନ ଖାଦ୍ୟ ଆଦି ପରସା ଯାଇଥାଏ।
ଗେଷ୍ଟ ଆସିଲେ ଆମର ଲୋକାଲ୍ ଡିଶ୍ ପାଇଁ ତାଙ୍କମାନେ ବହୁତ ପସନ୍ଦ କରନ୍ତି, ଆଉ ଓଡ଼ିଆ ଫୁଡ଼ର ପାଇଁ ବି ଭଲ ପସନ୍ଦ କରନ୍ତି। ତାଙ୍କର ଏଇଟା ଆମର ମୁଖ୍ୟ ହେଉଛି ପଖାଳ ଭାତ, ଗୋଟେ ଡିଶ୍ ଅଛି ଓଡ଼ିଆର।
ଏଇଟା ଭଲ ଲାଗେ ତାଙ୍କୁ ପ୍ରାୟ। ଆଉ ମାଛ କଙ୍କଡ଼ା ପାଇଁ ବି ତାଙ୍କୁ ବହୁତ ଆଗ୍ରହ ଟିକେ ଖାଇବା ପାଇଁ। ଆମର ଚିଲିକାରୁ ଏଇଠି ଧରାଯାଏ ଫ୍ରେଶ୍ କଙ୍କଡ଼ା, ଆଉ ଚୁଙ୍ଗୁଡ଼ି ବି ଫ୍ରେଶ୍ ଆସେ, ତାଙ୍କୁ ଭଲ ଲାଗେ। ଆମର ମହୁରାଳି ମାଛ ଲୋକାଲ ଆସେ, ଛୋଟ ମାଛ, ଚୁନା ମାଛ ବୋଲି କହେ, ସେ ବି ପସନ୍ଦ କରେ ତାଙ୍କୁ। ଆମର ଏଇଠି ବି ମଟନ୍ କରି ଦେଶୀ ଷ୍ଟାଇଲର, ଚିକେନ୍ ଦେଶୀ ଚିକେନ୍ ବି କରି ମିଳେ। ଭେଜ୍ରେ ଆମର ସାର୍ ବେଶୀ କରି ଯାଏ ଭଜା ସନ୍ତୁଳା, ଶାଗ ଭଜା, ବଡ଼ି ଚୁଡ଼ା, ଛୁଇଁ ଆଳୁ ଭଜା, ଛୁଇଁ ଆଳୁ ବେସର, ଏସବୁ ଲୋକାଲରେ ଆମେ ବେଶୀ ଖାଏ। ରମ୍ଭା ପ୍ୟାଲେସ୍ ଆସନ୍ତୁ ଥରେ, ଭଲ ଲାଗିବ ଆପଣଙ୍କୁ। ଏଇଠି ସେ ଓଡ଼ିଆ ଡିଶ୍ ବି ଖାଇବେ, ଭଲ କରିବେ, ଭଲ ପସନ୍ଦ ଆସିବ ଆପଣଙ୍କୁ ଖାଇବା ପାଇଁ।
ଏକ୍ସପ୍ଲୋର ଓଡ଼ିଶାରେ ଆମେ ଯୁଆଡ଼େ ବି ଯାଉ, we always enjoy our food because food is a very important part of our lifestyles. ଓଡ଼ିଆମାନେ ଯୁଆଡ଼େ ଯାଆନ୍ତି ଭଲ ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ଆମର ନିଜର କୁଇଜିନ୍, ଆମର ନିଜ ଖାଦ୍ୟର ଗୋଟେ ଅଲଗା ମଜା ଅଛି। ଏଇଠି ଆମେ ଦେଖୁଛୁ we have different cuisines, 13 ଜଣ ସେଫ୍ସ ଅଛନ୍ତି, ବଟ୍ ଓଡ଼ିଆ ଫୁଡ଼୍ ଉପରେ ଯେଉଁ ଏମ୍ଫାସିସ୍ ଦିଆହେଇଛି, ଇଟ୍ ଶୋଜ୍ here. ଏଇଠି ଗୋଟେ ପୁରା ପ୍ଲାଟର୍ ଅଛି। Our favorite food is of course pakhala. Any season, any day ପଖାଳ ଆମେ ଖାଇପାରିବା, କିନ୍ତୁ ରିଅଲ୍ ରୟାଲ୍ ଷ୍ଟାଇଲ୍ରେ ଏଠି ପଖାଳର ବିଭିନ୍ନ ଆଇଟମ୍ସ ରଖାହେଇଛି। ପଖାଳ ଭାତ ତ ଅଛି, ଦହି ପଖାଳ ଅଛି, ବଟ୍ we have crab, ଚିଙ୍ଗୁଡ଼ି ରହିଛି, ମଟନ୍ ରହିଛି, ମାଛ ରହିଛି, ବଡ଼ି ଚୁରା ରହିଛି, ବିଭିନ୍ନ ଭେରାଇଟିର ଶାଗ ରହିଛି, ପୋଟଳ ରହିଛି, ଦହି ବାଇଗଣ ରହିଛି, ଆଚାର ରହିଛି, ଆଳୁ ଚକଟା, ଟମାଟୋ ଖଟା, anything and everything. For one person it's very difficult to eat everything. Rambha Palace everything is literally royal. The ambience is royal and of course the food is also royal. ଆମର ନିଜର ଓଡ଼ିଆ ଖାଦ୍ୟ, the kind of cuisine we serve to our guests, Rambha Palace ଯେଉଁ ସେଫ୍ ମାନେ ଅଛନ୍ତି, ଯେଉଁ ହସ୍ପିଟାଲିଟି ଷ୍ଟାଫ୍ ଅଛନ୍ତି, they do it so well. We actually go back in history and see how well the royalty were served with our own food, pakhala. It's really mouth watering and I'm sure ଆପଣମାନେ ଯେତେବେଳେ ଏଠିକୁ ଆସିବେ, you will really enjoy this beautiful food of Odia cuisine.
Rambha ପ୍ୟାଲେସରେ ରହି ଆପଣ ଚିଲିକାର ସୌନ୍ଦର୍ଯ୍ୟକୁ ବହୁମାତ୍ରାରେ ଉପଭୋଗ କରିପାରିବେ। ବିଶେଷ ଭାବେ ଚିଲିକାରୁ ଧରାଯାଉଥିବା ବିଭିନ୍ନ କିସମର ସି ଫୁଡ୍ ଖାଇବାର ଆନନ୍ଦ ମଧ୍ୟ ଉଠେଇ ପାରିବେ। ରମ୍ଭା ପ୍ୟାଲେସରେ ରହି ପର୍ଯ୍ୟଟକ ଏଠାରେ ଏକ ନିଆରା ଅନୁଭୂତି ସାଉଁଟିଥାନ୍ତି।
ଓଡ଼ିଶା ଭିତରେ ଏତେ ସାରା ୱାଟର ବଡ଼ିଜ୍ ଅଛି। ଆମେ ଏକ୍ସପ୍ଲୋର ଓଡ଼ିଶାର ତିନୋଟି ସିଜନ୍ ଭିତରେ ଆମେ ସମୁଦ୍ର ଭିତରକୁ ଯାଇଛୁ, ଲେକ୍ ଭିତରକୁ ଯାଇଛୁ, ୱାଟରଫଲ୍କୁ ଯାଇଛୁ, but this seems so different କାହିଁକିନା we have a very luxurious setting here. ଆମେ ରମ୍ଭା ପ୍ୟାଲେସ୍ରୁ ଆକ୍ସେସ୍ ରହିଛି ବ୍ରେକଫାଷ୍ଟ ଆଇଲ୍ୟାଣ୍ଡକୁ। ଆମେ ବ୍ରେକଫାଷ୍ଟ ଆଇଲ୍ୟାଣ୍ଡକୁ ଦେଖିପାରିବୁ। Breakfast Island has a very important historical value during the British days, କିନ୍ତୁ ଏବେ because the Rambha Palace, the hospitality, the boat ride has become much more enjoyable. ଏଠି ଆପଣମାନେ ଦେଖିପାରିବେ କ୍ରଇସନ୍ସ ଅଛି, କୁକିଜ୍ ଅଛି and we have different kind of fruits for us. So ଯେତେବେଳେ ଗେଷ୍ଟ ମାନେ ଆସିବେ, ଡଙ୍ଗା ରାଇଡ୍ ତ ଏନ୍ଜୟ କରିବେ, they'll go inside Chilika, but they can also have a lovely high tea or breakfast, whatever they want to. And this has created a different level of hospitality. And I'm sure Rambha Palace ଯେତେବେଳେ ବି ଆସିବେ, ହୋଟେଲ ତ ଏନ୍ଜୟ କରିବେ, ପ୍ୟାଲେସ୍କୁ ଏନ୍ଜୟ କରିବେ, but this boat ride is also a big requirement. I'll wear my life jacket because safety is very important. Wherever you are, safety is very important. ସେଥିପାଇଁ ଲାଇଫ୍ ଜ୍ୟାକେଟ୍ ଯେତେବେଳେ ଯେଉଁ ଡଙ୍ଗା ଉପରେ ଚଢ଼ିବେ କି you go into a water body, please wear your life jacket. Thank you.
ଏସିଆର ସର୍ବବୃହତ୍ ବ୍ରାକିସ୍ ୱାଟର ଲେକ୍ ବା ଲୁଣି ହ୍ରଦ ଚିଲିକା। ଚିଲିକା ହ୍ରଦର ଅବସ୍ଥିତି ପ୍ରାୟ 20,000 ବର୍ଷ ପୂର୍ବରୁ। ଚିଲିକା ଏକଦା ମାଲବାହୀ ଜାହାଜ ନିମନ୍ତେ ସୁରକ୍ଷିତ ବନ୍ଦର ଭାବରେ ପରିଗଣିତ ହେଉଥିଲା। ଦକ୍ଷିଣ ପୂର୍ବ ଏସିଆ ତଥା ବିଶ୍ୱର ଅନ୍ୟାନ୍ୟ ସ୍ଥାନ ଦେଇ ଯିବା ଆସିବା କରୁଥିବା ଜାହାଜଗୁଡ଼ିକ ଏଠାରେ ଅଟକୁଥିଲା। ଆଧୁନିକ ସମୟର ବହୁ ପୂର୍ବରୁ ପ୍ରାୟ ତୃତୀୟ ଶତାବ୍ଦୀରେ ଦେଶ ଓ ବିଶ୍ୱର ଏକ ପ୍ରମୁଖ ନୌବାଣିଜ୍ୟ କେନ୍ଦ୍ର ଭାବରେ ଚିଲିକାର ସୁନାମ ରହିଥିଲା।
चिल्का के एक सबसे अच्छा साइड ये है कि सर, इस एरिया में आपको मरीन लाइफ भी मिलेगा और फ्रेश वाटर क्रीचर भी मिलेगा। तो यहाँ पर सर मेन तो बोट सफारी है। बोट सफारी करके आप एक्सप्लोर कर सकते हैं, जिसमें कुछ migratory birds as well as resident bird देखने को मिलता है और कभी कभार यहाँ पर डॉल्फिन भी देखने को मिलता है सर।
ତଥ୍ୟ କହେ, ଚିଲିକା ମୂଳତଃ ବଙ୍ଗୋପସାଗରର ଅଂଶ ଥିଲା। ପ୍ରାୟ 4000 ବର୍ଷ ପୂର୍ବରୁ ପାଲୁର ଦ୍ୱୀପପୁଞ୍ଜରେ କିଛି ଭୌଗୋଳିକ ପରିବର୍ତ୍ତନ ଫଳରେ ଚିଲିକାର ଗତିପଥ ବଦଳିଗଲା। ଏହା ବଙ୍ଗୋପସାଗରଠାରୁ ବିଚ୍ଛିନ୍ନ ହୋଇଥିଲା। ଅନେକ ଐତିହାସିକ, ଭୂତତ୍ତ୍ୱବିତ୍ ଏବଂ ଗବେଷକମାନେ ଚିଲିକା ତଟରେ ଥିବା ପାଲୁର ଓ ମାଣିକପାଟଣା ବନ୍ଦରର ଅବଶେଷ ଖନନ ସମାନ ତଥ୍ୟକୁ ପ୍ରମାଣିତ କରିଛନ୍ତି।
और यहाँ पर बोट सफारी के दौर में हमको एक आइलैंड भी विजिट करने को मिलेगा, उसको ब्रेकफास्ट आइलैंड कहते हैं। वो आइलैंड भी हमारे पैलेस के बराबर ही उतना ही पुराना है सर।
ବର୍ତ୍ତମାନ ଉତ୍ତର ଦକ୍ଷିଣ ଗତି ବା ଡିରେକ୍ସନରେ ଚିଲିକାର ଦୈର୍ଘ୍ୟ ପ୍ରାୟ 64 କିଲୋମିଟର। ପୂର୍ବ ପଶ୍ଚିମ ଗତିରେ ତାର ଓସାର ପ୍ରାୟ 13.5 କିଲୋମିଟର ଅଟେ।
ब्रेकफास्ट आइलैंड से थोड़ा आगे जाएंगे तो बर्ड आइलैंड करके है। बर्ड आइलैंड, अब वो विंटर माइग्रेटरी जब बर्ड्स आते हैं, वो पॉइंट एक बहुत इम्पोर्टेंट पॉइंट है जो कि बर्ड को रेस्ट करने के लिए, और वो आइलैंड होने के वजह से वो बहुत सेफ रहता था, रहता है अभी भी। वो प्रेडिटर से, कुत्ता और जो कि जैकल होता है, उससे सेफ रहता है। इसलिए बर्ड्स ज़्यादातर वहाँ पर रहने के लिए प्रीफर करते हैं। So that it's bird island, वहाँ से नाम आया है।
ରମ୍ଭା ପ୍ୟାଲେସ୍ ନିକଟରେ ରହିଛି ଚିଲିକା ମଧ୍ୟରେ ଥିବା ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ। ଏହି ଆଇଲ୍ୟାଣ୍ଡଟି ଦେଖିବାକୁ ଯେତିକି ସୁନ୍ଦର, ଏହାର ଇତିହାସ ବି ୟାଠାରୁ ଅଧିକ ରୋଚକ। ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ ତତ୍କାଳୀନ ଖଲିକୋଟ ରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ମିଷ୍ଟର ସ୍ନୋଡଗ୍ରାସ ନାମକ ଜଣେ ବ୍ରିଟିଶ କଲେକ୍ଟର ଏହି ବ୍ରେକଫାଷ୍ଟ ଆଇଲ୍ୟାଣ୍ଡରେ ରହି ତାଙ୍କର ଅଫିସ କାର୍ଯ୍ୟ ସମ୍ପାଦନ କରୁଥିଲେ। ଏହି ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ ନିକଟରେ ଛୋଟ ଛୋଟ ଦ୍ୱୀପପୁଞ୍ଜ ରହିଛି। ତେବେ ସେହି ଦ୍ୱୀପଗୁଡ଼ିକ ଅତ୍ୟନ୍ତ ମନୋମୁଗ୍ଧକର। ଶୀତଦିନ ସମୟରେ ଏଠାକୁ ବହୁ ବିଦେଶାଗତ ପକ୍ଷୀଙ୍କର ସମାଗମ ହୋଇଥାଏ। ଶୀତଦିନେ ପକ୍ଷୀମାନଙ୍କର କୋଳାହଳରେ ଏହି ଦ୍ୱୀପଗୁଡ଼ିକ ଚଳଚଞ୍ଚଳ ହୋଇଉଠେ। ବ୍ରେକଫାଷ୍ଟ ଆଇଲ୍ୟାଣ୍ଡରେ ବୁଲି ପର୍ଯ୍ୟଟକ ବହୁ ଆନନ୍ଦ ଅନୁଭବ କରିଥାନ୍ତି। ଏଠାରେ ଡେଷ୍ଟିନେସନ ୱେଡିଂଠୁ ଆରମ୍ଭ କରି ଅନେକ ପର୍ଯ୍ୟଟକ, ଟ୍ରାଭେଲ ବ୍ଲଗର, କ୍ୟାମେରାମ୍ୟାନ୍ ନିଜ କ୍ୟାମେରାରେ ଏହି ସୁନ୍ଦର ସାଇଟ୍ଟିକୁ କ୍ୟାପଚର କରିଥାନ୍ତି।
Wow, it was such an interesting journey. ଡଙ୍ଗା ଭିତରେ ବସିକି ଆମେ ରିଅଲ୍ ରୟାଲ ଟ୍ରିଟମେଣ୍ଟ ପାଇଲୁ, ଚା ପିଇଲୁ ରୟାଲ ଷ୍ଟାଇଲ୍, ଫ୍ରୁଟ୍ସ ଖାଇଲୁ, and of course it was a beautiful scenic journey on the boat. କିନ୍ତୁ ଆସି ପହଞ୍ଚୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜାଗାରେ। It is in between two islands, ଆଉ of course the original island, because water ପାଣି ଟିକେ ଉପରକୁ ପଳେଇ ଆସିଛି, ସେଥିପାଇଁ ଯେଉଁ ବଙ୍ଗଲୋଟା ତିଆରି କରାଯାଇଛି, it has a very long history. ଏ ବଙ୍ଗଲୋଟା ତିଆରି କରିଥିଲେ ଖଲିକୋଟର ରାଜା। ଆଉ ଏଇଠି କାମ କରୁଥିଲେ କେବେ କେବେ ଆସିକି ସେତେବେଳର କଲେକ୍ଟର ସ୍ନୋଡଗ୍ରାସ୍, ଆଉ ସିଏ ଏ ଜାଗାର ରକ୍ଷଣାବେକ୍ଷଣ ବି କରୁଥିଲେ। So this has a amazing history, and interestingly ଏଇ ଜାଗାର ଯେଉଁ ବଙ୍ଗଲୋଟା ଅଛି, it's still in ruins, but ଆପଣ ଡଙ୍ଗା ଭିତରେ ଯେତେବେଳେ ଆସିବେ, from here you can have an amazing view of the bird island. ଆଉ ଅନେକ ସାରା ଆଇଲ୍ୟାଣ୍ଡସ୍ ଅଛି ଚିଲିକା ଭିତରେ। ଆଣ୍ଡ କୁହାଯାଏ ଯେ ଏଇ ଯେଉଁ ଆଇଲ୍ୟାଣ୍ଡ ଭିତରେ ଯେଉଁ ଟାଇପ୍ର ଜୈବ ବିବିଧତା ଅଛି, I don't think you'll find it anywhere else. It is beautiful aquatic lifestyle. Ramsar site ବି ଚିଲିକା ମଧ୍ୟ ଡିକ୍ଲେୟାର କରାଯାଇଛି। କିନ୍ତୁ ବ୍ରେକଫାଷ୍ଟ ଆଇଲ୍ୟାଣ୍ଡର ଗୋଟେ ସ୍ପେଶାଲିଟି ଅଛି, it has an history. ଯେଉଁମାନେ ବି ରମ୍ଭା ଆସନ୍ତି, ଚିଲିକା ଆସନ୍ତି, ଦୂରରୁ କି ପାଖରୁ, when they see Breakfast Island, it reminds them of our beautiful history. ଆମର ଇତିହାସ, ଆମ ହିଷ୍ଟ୍ରିର, ମାଇଥୋଲୋଜିର ବହୁତ ସାରା କିମ୍ବଦନ୍ତୀ, ବହୁତ ସାରା ଲୋକକଥା ରହିଛି। ଇଣ୍ଟରେଷ୍ଟିଂଲି ବହୁତ କିଛି ଆମେ ଜାଣିଛୁ, କିନ୍ତୁ ଲିଖିତ ଆକାରରେ ବେଶୀ କିଛି ନାହିଁ। ଇନଫ୍ୟାକ୍ଟ ଆଜିକାଲି ଲୋକମାନେ ଯୁଆଡ଼େ ଯାଉଛନ୍ତି କାନ୍ଥରେ ଲେଖି ଦେଉଛନ୍ତି, that's another fact. କିନ୍ତୁ ଏଇ ଜାଗାର ଲୋକକଥା ରହିଛି, କିମ୍ବଦନ୍ତୀ ରହିଛି। Whether it is historically fiction or fact, we don't know, but it's very interesting. ଯେତେବେଳେ ଚିଲିକା ଭିତରକୁ ଡଙ୍ଗା ଆସୁଥିଲା, ବଡ଼ ବଡ଼ ଜାହାଜ ଆସୁଥିଲା, ସେ ଏଇଠି ଗୋଟେ ବଡ଼ ପଥର ଥିଲା। ସେ ପଥରରେ ପିଟି ହେବାର ସମ୍ଭାବନା ଥାଏ, କେତେବେଳେ ବେଳେ ଡଙ୍ଗା ପିଟି ବି ହେଇଯାଉଥିଲା। ସେଥିପାଇଁ କୁହାଯାଏ ଏଇ ଯେଉଁ ଷ୍ଟ୍ରକ୍ଚରଟା ତିଆରି କରାଯାଇଥିଲା, କାରଣ ଏଇଟା ଦୂରରୁ ଦେଖାଯାଏ, ସୋ ଗୋଟେ ସଂକେତ ମିଳିପାରିବ ଯେଉଁ ଡଙ୍ଗା ଯେଉଁ ଆସୁଥିଲେ, ଜାହାଜ ଆସୁଥିଲେ, ଯେ ଏଇଠି ଗୋଟେ ଡେଞ୍ଜର ଅଛି, ପାଣି ଭିତରେ ଗୋଟେ ପଥର ଅଛି, which can actually be dangerous. This is of course fact or fiction, we don't know, but it's very interesting. But we know ଯେ ଏଇ ଜାଗାଟାକୁ ତିଆରି କରାଯାଇଥିଲା, ଖଲିକୋଟ ରାଜା ତିଆରି କରିଥିଲେ, ଆଉ ସେତେବେଳର କଲେକ୍ଟର ସ୍ନୋଡଗ୍ରାସ୍ ଆସି ଏଇଠି ତାଙ୍କର ଅଫିସ୍ କାମ କରିଥିଲେ, and the name of the place was Breakfast Island, and still Breakfast Island. ଆପଣ ଯେତେବେଳେ ରମ୍ଭା ପ୍ୟାଲେସ୍ରୁ ଏଇଠିକୁ ଆସିବେ, you can have your breakfast, lunch, dinner. I am not sure about dinner, but you can always have high tea, see a beautiful sunrise or a beautiful sunset. ଆମେ ଗୋଟେ ସନସେଟ୍ ଦେଖିବାକୁ ଯାଉଛୁ, beautiful sunset, and ଆପଣମାନେ ଯେତେବେଳେ ବି ଆସିବେ, you can have this beautiful experience. Thank you. This is real royal treatment. ଡଙ୍ଗାରେ ଆସିବା, ଗୋଟେ ଛୋଟ ଆଇଲ୍ୟାଣ୍ଡ ଭିତରେ, ହିଷ୍ଟୋରିକାଲ ଆଇଲ୍ୟାଣ୍ଡ ଉପରେ ଠିଆ ହେଇକି ମୁଁ ମୋର ଆଙ୍କରିଂ କରୁଛି, but I have been served some beautiful juice. I am sure it's tasty. Very tasty juice on Breakfast Island. ଚିଲିକାକୁ ଆପଣ ଯେଉଁ ପଟୁ ବି ଦେଖନ୍ତୁ, whether from air or if you are inside Chilika, it has different kinds of visuals. ଆପଣ ବାଲୁଗାଁ ପଟେ ଆସନ୍ତୁ, ସାତପଡ଼ା ପଟେ ଆସନ୍ତୁ, ଚିଲିକା ଏତେ ବିଶାଳକାୟ ଗୋଟେ lake that it has its own beauty in different places. Of course, Chilika ମାନେ birds, migratory birds ଆଉ resident birds ମଧ୍ୟ ରୁହନ୍ତି। ସୋ ଯେତେବେଳେ ୱିଣ୍ଟର ସିଜନରେ, ଶୀତ ଦିନେ ମାଇଗ୍ରେଟରୀ ବର୍ଡ଼ସ୍ ବି ଆସନ୍ତି, ପର୍ଯ୍ୟଟକମାନେ ବି ଆସନ୍ତି। ଏଠି ବର୍ଡ଼ ଆଇଲ୍ୟାଣ୍ଡସ୍ ବିଭିନ୍ନ ପ୍ରକାର ରହିଛି, and when you are a real avid bird watcher, ଆପଣଙ୍କୁ ଚିଲିକା ଆସିଲେ of course you can see lots of birds. ଆଉ ଆପଣ ବାଇନୋକୁଲାର ନେଇକି ଆସିଥିବେ, ଆପଣଙ୍କର କ୍ୟାମେରା ନେଇକି ଆସିଥିବେ, and you can watch some. ଏବେ ବି ଦେଖାଯାଉଛନ୍ତି। We can see birds at every place, but the most amazing part is ଏତେ ସୁନ୍ଦର ପରିବେଶ। Right now I am sitting on a boat. ଚାରିପଟେ ପାହାଡ଼ ରହିଛି, ପାଣି ରହିଛି, ଆଉ ଆଖପାଖରେ ଜଙ୍ଗଲ ମଧ୍ୟ ରହିଛି। ସୋ ଗୋଟେ ଜାଗାରେ ଏତେ ପ୍ରକାରର ପ୍ରାକୃତିକ ସୌନ୍ଦର୍ଯ୍ୟ, I don't think you find it in any other place. ଆଜିକାର ଏକ୍ସପ୍ଲୋର ଓଡ଼ିଶାର ଏଇ episode obviously was very diverse. ମାନେ ଆମେ ଗୋଟେ ସୁନ୍ଦର ପ୍ୟାଲେସ୍କୁ ଆସିଲୁ, palace which has been converted into a hotel, Rambha Palace. ଆମେ ଚିଲିକା ଭିତରେ ବୁଲିଲୁ, ଆମେ ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ ମଧ୍ୟ ଗଲୁ। We had juice, fruits on the boat, real royal hospitality. And of course now sunset ହେବାକୁ ଯାଉଛି, ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି, and it's time to end this episode. ଗୋଟେ ନୂଆ ଏପିସୋଡ଼ରେ ଆପଣମାନଙ୍କୁ ଆମେ ଆଉଥରେ ରମ୍ଭା ଭିତରେ ହିଁ ଭେଟ ହେବୁ। We'll meet again in Rambha. We'll know more about the Rambha Palace and ଆଖପାଖରେ ଯେଉଁ ରହିଛି ଟୁରିଷ୍ଟ Destination. ଆଜିକାର ଏପିସୋଡ ଏଇଠି ସାରିବା। Odisha Tourism presents Explore Odisha Season 3, powered by Utkal Hyundai.